ସର୍ବଭାରତୀୟ ବେଣୁଧର ନାଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମିନି ଷ୍ଟାଡିୟମରେ ଶୁକ୍ରବାର ଦିନଠାରୁ ଚାଲିଥିବା ବେଣୁଧର ନାଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚାଲିଥିବା ଫୁଟବଲ ଖେଳର ଶେଷ ଦିନ ଅର୍ଥାତ୍ ଫାଇନାଲ ମ୍ୟାଚ୍ ବରଗଡ଼ ଓ ସନରାଇଜ କଟକ ମଧ୍ୟରେ ହୋଇଥିଲା। ଶେଷରେ ବରଗଡ଼କୁ ହରାଇ କଟକ 3-1 ଗୋଲରେ ପରାସ୍ତ କରି ଚମ୍ପିୟନ ହୋଇଛି। 4 ଦିନ ଧରି ଚାଲିଥିବା ଉକ୍ତ ମ୍ୟାଚ୍ରେ ଆଠ ଗୋଟି ଟିମ୍ ଯୋଗଦାନ କରିଥିଲେ।
फाइनल में प्रवेश करे हैं। इसी के साथ आज के सभी हमारे गेस्ट ऑफ ऑनर जिन्होंने मंच के ओर आ रहे हैं, धन्यवाद देना चाहूंगा कि उन्होंने अपने महान समय को निकालते हुए आज इस टूर्नामेंट को इस मुकाम तक लाके पहुंचाए। सभी हमारे रिपोर्टर जो हमारे संवादिक है, उन्होंने भी अपना प्रयास जारी रखे हैं कि किस तरह हम सभी न्यूज, सभी जो हमारे जो कुछ भी चल रही है कार्यक्रम, उसको आने वाले कल के पेपर तथा ଏଠାକୁ ନେଇ ଆସିବେ। ଯେଉଁ ମଞ୍ଚାସୀନ ଅତିଥିମାନେ ଅଛନ୍ତି, ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପିଙ୍ଗୁଆ, ଆଇଆଇସି କୋଇଡ଼ା, ଶ୍ରୀଯୁକ୍ତ ଭୀମସେନ ଚୌଧୁରୀ, ପୂର୍ବତନ ବଣାଇ ବିଧାୟକ, ଶ୍ରୀମତୀ ସାବିତ୍ରୀ ନାୟକ, ଆମମାନଙ୍କ ସ୍ୱର୍ଗୀୟ ବେଣୁବାବୁଙ୍କର ଧର୍ମପତ୍ନୀ, ମିତା ରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ।
ଉକ୍ତ ଉଦଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବଣାଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଓ ସମ୍ମାନିତ ଅତିଥି ଭାବେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଯୋଗଦାନ କରି ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କୋଇଡ଼ାରୁ ବିଜୟ କୁମାର ଦାସ, ଆଧାର ନ୍ୟୁଜ୍।